ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନବୀନଙ୍କ ନୂଆ ଟିମ୍, 21 ଜଣିଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ପ୍ରଦର୍ଶନୀ ପଡ଼ିଆରେ ନବୀନଙ୍କ ପଞ୍ଚମ ପାଳି, ଲଗାତାର ଭାବେ 5 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଏବଂ ଯେଉଁ ନାଁ ଆସୁଛି ବର୍ତ୍ତମାନ, ସୁକାନ୍ତ, ଯେଉଁ ନାଁ ଆସୁଛି, ଆମେ ଯଦି ଦେଖିବା, ଯେଉଁମାନେ ଚତୁର୍ଥ ପାଳିରେ ମନ୍ତ୍ରୀ ହୋଇଥିଲେ ବା ଶେଷ ବେଳକୁ ଯେତେବେଳେ ଥିଲା ସରକାର ଥିଲା, ସେ ସମୟରେ ଯେଉଁମାନେ ମନ୍ତ୍ରୀ ହୋଇଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ବେଶୀ ନାଁ ଆସୁନାହିଁ। ତ ଇଏ ପ୍ରକୃତରେ କ'ଣ ସୂଚାଉଛି?
ନା, ଡେଫିନେଟଲି ଯଦି ଆପଣ ଦେଖୁଛନ୍ତି, ମାତ୍ର ଦୁଇ ଚାରିଟା ଚେହେରା ସାମ୍ନାକୁ ଆସିଛନ୍ତି ଯେଉଁମାନେ କି ଗତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ 2014ରୁ 2019 ଭିତରେ। ତେଣୁ କୋଉଠି ନା କୋଉଠି ନୂଆ ଯେଉଁ ରୂପରେଖ ଦେବା ପାଇଁ ନବୀନ ଚେଷ୍ଟା କରିଛନ୍ତି ଏବଂ ବହୁତ ୟୁଥ୍ ଚେହେରା ଆସିଛନ୍ତି, ଫାର୍ଷ୍ଟ ଟାଇମର ମାନଙ୍କୁ ମଧ୍ୟ ବହୁତ ଭାବରେ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ it's a mix of youth and experience. ତେଣୁ ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଜିଲ୍ଲାର ରାଜନୀତିକୁ ଦେଖିକି ମଧ୍ୟ ଇକ୍ୱେସନ୍ କରାଯାଇଛି ଏବଂ କମ୍ୟୁନିଟିର ଯେଉଁ ପରସେଣ୍ଟେଜକୁ ଦେଖିକି ମଧ୍ୟ ଇକ୍ୱେସନ୍ କରାଯାଇଛି। ଏବେ ଯେଉଁ ଦୁଇଟା ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଏବେ ବିଷମ କଟକ ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ସାରିକା, ସିଏ ମଧ୍ୟ ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ଏବେ, ଗତ ଥରକ ଜିତିଥିଲେ, ଏଥରକ ମଧ୍ୟ ଜିତିଛନ୍ତି। ତେଣୁ ତାଙ୍କୁ ରାୟଗଡ଼ା ଜିଲ୍ଲାରୁ ଦିଆଯାଉଛି ମନ୍ତ୍ରୀ। ଲାଲବିହାରୀ ହିମାରିକା, ଯିଏକି ଆପଣ ଜାଣିଛନ୍ତି ନବୀନ ଗଭର୍ଣ୍ଣମେଣ୍ଟରେ ବହୁତ ଦିନ ଧରିକି ମନ୍ତ୍ରୀ ଥିଲେ, ସିଏ ହାରି ଯାଇଛନ୍ତି ଏଥର। ତେଣୁ ରାୟଗଡ଼ା ଜିଲ୍ଲାରୁ ଡେଫିନେଟଲି ଜଗନ୍ନାଥ ସାରିକାକୁ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ମିଳିଛି। ଏଇଟା ଛୋଟିଆ ଜିଲ୍ଲା ହେଲେ ମଧ୍ୟ ନବୀନ ଯେହେତୁ ଗଞ୍ଜାମ ଏବଂ ରାୟଗଡ଼ା ଉପରେ ବେଶୀ ଫୋକସ୍ ରହୁଛି, ଡେଫିନେଟଲି ସେଠି ଗୋଟେ ମନ୍ତ୍ରୀପଦ ମିଳିଛି। ସବୁଠୁ ବଡ଼ କଥା ହେଉଛି ମୟୂରଭଞ୍ଜରୁ ବର୍ତ୍ତମାନ ସୁଦାମ ମାରାଣ୍ଡିଙ୍କ ନାଁ ଆସିଲା। ଆପଣ ଜାଣିଛନ୍ତି ମୟୂରଭଞ୍ଜ ଗୋଟେ ବଡ଼ ସେଟବ୍ୟାକ୍ ଦେଇଥିଲା ପଞ୍ଚାୟତ ନିର୍ବାଚନରେ। ଦଳ ସେଠି ବହୁତ ଫୋକସ୍ କରିଥିଲା ଏବଂ ଆପଣ ଦେଖିବେ ପୁରା ଡଜନ ଡଜନ ନେତା ସେଠି ଯାଇକି ସଂଗଠନ କାମ କରିଥିଲେ, ବଡ଼ କାର୍ଯ୍ୟକ୍ରମ ମଧ୍ୟ ଦଳ ପକ୍ଷରୁ କରାଯାଇଥିଲା। କିନ୍ତୁ ସେଠି ଏଥରକ ଯେଉଁ ନିର୍ବାଚନ ଫଳ ଆସିଲା, ସେଠି ଦଳ ଏତେ ଭଲ ପ୍ରଦର୍ଶନ କଲା ନାହିଁ। ଏଇଥିପାଇଁ ଯେ ଲୋକସଭା ସେଠି ବିଜେପି ଜିତିଲା ଏବଂ ବିଧାନସଭାରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କଲା ଏବଂ ଯେଉଁଥିପାଇଁ ସେତେବେଳେ ଯେ ସୁଦାମ ମାରାଣ୍ଡି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଯାଇଥିଲା ଭଲ ପରଫର୍ମାନ୍ସ ହେଇନଥିଲା ବୋଲି ଏବଂ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଥିଲା ବୋଲି। ଏବେ ସୁଦାମ ମାରାଣ୍ଡିଙ୍କୁ ଫୋନ୍ କଲ୍ ଯାଇଛି, ସେ ପୁଣି ମନ୍ତ୍ରୀ ହେଉଛନ୍ତି। ତ କୋଉଠି ନା କୋଉଠି ଡେଫିନେଟଲି ଯେହେତୁ ସେ ଟ୍ରାଇବାଲ ଚେହେରା ଅଛନ୍ତି ଏବଂ ପର୍ଟିକୁଲାର ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ଥିଲା ସଂଗଠନ, ସେଠି ତାକୁ ଲିଡ୍ କରୁଥିଲେ ଏବଂ ତାକୁ ମିନିମାଇଜ କରିବା ପାଇଁ ବିଜେଡି ଷ୍ଟ୍ରାଟେଜିକାଲି ତାଙ୍କୁ ଜେଏମ୍ଏମ୍ରୁ ଆଣିକି ଦଳରେ ମିଶାଇଥିଲା ଏବଂ ଟିକେଟ୍ ଦେଇକି ମନ୍ତ୍ରୀ କରିଥିଲା। କିନ୍ତୁ ମଝିରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ରହିଲାନି, ନା ଡିପାର୍ଟମେଣ୍ଟ ୱାଇଜ୍ ନା ଜିଲ୍ଲାର ସଂଗଠନକୁ ନେଇ। କିନ୍ତୁ ଏବେ ପୁଣି ଯାହା ଲାଗୁଛି, ନବୀନ ତାଙ୍କ ଉପରେ ପୁଣି ଭରସା କରିଛନ୍ତି, ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରିମଣ୍ଡଳକୁ ଫେରେଇଛନ୍ତି। ବୋଧହୁଏ ଦଳ ତ ଡେଫିନେଟଲି ଭଲ ପ୍ରଦର୍ଶନ କରିନାହିଁ, ତେଣୁ ଯେହେତୁ ପୁରୁଣା ମନ୍ତ୍ରୀ ଏବଂ ଦଳର ଜିଲ୍ଲାର ମଧ୍ୟ ଗୋଟେ ପ୍ରମୁଖ ଚେହେରା, ତ ସେଇଥିପାଇଁ ବୋଧହୁଏ ନବୀନ ତାଙ୍କ ଉପରେ ଟ୍ରଷ୍ଟ କରିଛନ୍ତି।
ଆମେ ଯଦି ମୟୂରଭଞ୍ଜ କଥା କହିବା, ତାହେଲେ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିଲେ ନୟାଗଡ଼ରେ ଯେ ବିଧାୟକ ଅଛନ୍ତି ଅରୁଣ ସାହୁ, ଏବଂ ଅରୁଣ ସାହୁଙ୍କୁ ନେଇ କ'ଣ ଚର୍ଚ୍ଚା ହେଉଛି?
ନା, ଦେଖନ୍ତୁ, ବାସ୍ତବରେ ଯେଉଁ ଦୁଇ ଚାରିଟା ଚେହେରା ଆପଣ ଯଦି ଦେଖିବେ, ସଞ୍ଜୟ ଦାସ ବର୍ମା ତ ହାରି ଯାଇଛନ୍ତି, ତେଣୁ ତାଙ୍କର ଚାନ୍ସ ନାହିଁ। ଅତନୁ, ଅରୁଣ, ସଞ୍ଜୟ ଏବଂ ପ୍ରଣବ, ବବି ବୋଲି ଯାହାକୁ କୁହନ୍ତି, ପ୍ରଣବ ପ୍ରକାଶ ଦାସ, ଏଇ ଯେଉଁ ଚାରି ଜଣ ସବୁବେଳେ କୁହାଯାଏ ଯେ ଇଏ ହେଉଛନ୍ତି ନବୀନଙ୍କର ୟୁଥ୍ ଚେହେରାର ରିପ୍ରେଜେଣ୍ଟ କରୁଛନ୍ତି।
ପ୍ରଣବ।
ଜଣେ ହାରି ଯାଇଛନ୍ତି, ଆଉ ତିନି ଜଣ, ଏଇ ତିନି ଜଣଙ୍କ ପାଖକୁ ଏପର୍ଯ୍ୟନ୍ତ କଲ୍ ଯାଇନାହିଁ। ତେଣୁ ଯେଉଁ ଚର୍ଚ୍ଚା ଗୋଟେ ହଉଥିଲା ଯେ ଏମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ମେ ବି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନପାରେ, ବୋଧହୁଏ ସେଇ ଚର୍ଚ୍ଚା ସତ ହେଇପାରେ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଏମାନଙ୍କ ପାଖକୁ ଫୋନ କଲ୍ ଯାଉଛି ନା ନାହିଁ।
ନାଇଁ, ସାଙ୍ଗଠନିକ ଦାୟିତ୍ୱ କଥା ଆପଣ କହୁଛନ୍ତି, କ'ଣ ଆଗକୁ ଯେଉଁ ପୌର ନିର୍ବାଚନ ଅଛି ତାକୁ ଦେଖିକି ସାଙ୍ଗଠନିକ ଦାୟିତ୍ୱ ଦିଆଯିବ?
ନାଇଁ, ଦେଖନ୍ତୁ, ପୌର ନିର୍ବାଚନ କଥା ଯଦି ଦେଖିବେ ଯେ ବାସ୍ତବରେ ପୌର ନିର୍ବାଚନ କେବଳ ନୁହେଁ।
ନାଇଁ, ଏବେ ନିର୍ବାଚନ ପରେ ପରେ ସାଙ୍ଗଠନିକ ଦାୟିତ୍ୱର ଗୁରୁତ୍ୱ କେତେ ଅଛି?
ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ନିର୍ବାଚନ ପରେ ସାଙ୍ଗଠନିକ କଥା ଯେଉଁ କୁହାଯାଏ, ସେଇଟା ଏତେ ତାର କିଛି ମିନିଂ ନଥାଏ, କାରଣ ଯିଏ ଭଲ କାମ କରିକି ଦଳକୁ ଜିତେଇଥାନ୍ତି ସେମାନେ ରିୱାର୍ଡ ହୁଅନ୍ତି, ମନ୍ତ୍ରୀ ପଦରେ ବସନ୍ତି ଏବଂ ଡେଲିଭର କରନ୍ତି। ଗଭର୍ଣ୍ଣାନ୍ସ ପାର୍ଟଟା ଇଲେକ୍ସନ ପରେ ଆସେ, ଗଭର୍ଣ୍ଣାନ୍ସ ପାର୍ଟ। ତେଣୁ ଏବେ ସଂଗଠନ କଥା ସେମିତି ଦେଖିଲେ ବହୁତ ବଡ଼ କିଛି କାମ ନାହିଁ, କିନ୍ତୁ ଏଇ ନେତାମାନଙ୍କୁ ସଂଗଠନରେ ସାମିଲ କରାଯିବ ଏବଂ ସଂଗଠନ କାମକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ। ବିଜେପି ଯେଉଁ ଢଙ୍ଗରେ ମାଡ଼ିକି ଆସିଛି, ବାସ୍ତବରେ ସିଟ୍ରେ ସିନା କନଭର୍ଟ କରିପାରି ନାହିଁ, କିନ୍ତୁ ଭୋଟ ପରସେଣ୍ଟ ଯଦି ଦେଖିବେ ବିଜେପିର, ତାହେଲେ 39% ଯାଇଛି, ଯୋଉଠିକି ବିଜେଡିର 42% ଅଛି। ତେଣୁ ମାତ୍ର 3-4 ପରସେଣ୍ଟର ଯୋଉ ଗ୍ୟାପ୍ ଅଛି, ସେଇଟା ବି ଗୋଟେ ବହୁତ ବଡ଼ ଗ୍ୟାପ୍ ନୁହେଁ। ତେଣୁ ବୋଧ ହୁଏ ଦଳ ଚିନ୍ତା କରିଥିବା ବା ନବୀନ ଚିନ୍ତା କରିଥିବେ ଯେଉଁମାନେ ସଂଗଠନ ସହିତ ବହୁତ ଦିନ ଧରି ସାମିଲ ଥିଲେ ଏବଂ ଷ୍ଟ୍ରାଟେଜି ମଧ୍ୟ ଜାଣିଛନ୍ତି, ଷ୍ଟାଇଲ ମଧ୍ୟ ଜାଣିଛନ୍ତି ଦଳର, କେମିତି ଲୋକଙ୍କ ପାଖକୁ ପହଞ୍ଚିବା, ହୁଏତ ଇଏ ଚେହେରାମାନଙ୍କୁ ସଂଗଠନ କାମରେ ଲଗାଯାଇ ପାରେ। କିନ୍ତୁ ବର୍ତ୍ତମାନ ଆମେ ସ୍ପଷ୍ଟ ହେଇନାହିଁ ଯେ ବାସ୍ତବରେ ଏମାନଙ୍କ ପାଖକୁ କଲ୍ ଯିବ ନା ନାହିଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ନା ନାହିଁ, ଏମାନଙ୍କୁ ସଂଗଠନ କାମରେ ନିୟୋଜିତ କରାଯାଉଛି।
ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ଦିଆଯିବ ଏବଂ ବାଚସ୍ପତି ଦାୟିତ୍ୱ ସେ ତୁଲାଇବେ, ବାଚସ୍ପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯିବ। ତ ପ୍ରକୃତରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରାଯିବା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ଲଗାତାର ଅନେକ ଦିନ ଧରିକି ମନ୍ତ୍ରୀ ଥିଲେ ଏବଂ ନବୀନଙ୍କର ବହୁତ କ୍ଲୋଜ୍ କନଫିଡେଣ୍ଟ ମଧ୍ୟ, ଏବଂ ନବୀନଙ୍କୁ ଅଧିକ ମାନେ ଯିଏ କହନ୍ତି ବେଳେବେଳେ ଏମିତି ସ୍ଲିପ୍ ଅଫ୍ ଟଙ୍ଗ ତାଙ୍କର ସାମ୍ନାକୁ ଆସିଛି, ଯାହାକୁ ନେଇକି ସେ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ତାଙ୍କର ଅଲରେଡ଼ି ବହୁତ ବୟସ ହେଇସାରିଲାଣି, 7 ଟାଇମ୍ସ ସେ ଜିତିକି ଆସିସାରିଛନ୍ତି ଏବଂ କଣ୍ଟିନ୍ୟୁଅସଲି ସେ ଜଣେ ନେତା ଅଛନ୍ତି, ଯେବେଠୁ ସେ ପଲିଟିକାଲ ଏଣ୍ଟ୍ରି ମାରିଛନ୍ତି ସେବେଠୁ କେବେ ହାରି ନାହାନ୍ତି। ସେ କଂଗ୍ରେସ ସମୟରେ ଯେତେବେଳେ 95ରୁ 2000 ମସିହା କଂଗ୍ରେସର ସରକାର ଥିଲା, ସେତେବେଳେ ମଧ୍ୟ ସେ 1995 ଜିତିଥିଲେ। 90ରେ ସେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟ୍ରି କିଛି ଦିନ ପାଇଁ ନେଇଥିଲେ ଏବଂ 2000ରୁ କଣ୍ଟିନ୍ୟୁଅସ୍ ଏଇଟା ଫିଫ୍ଥ ଟର୍ମ, ନବୀନଙ୍କ ଟର୍ମ ଭିତରେ 5ରୁ 5 ଥର ଯାକ ଜିତିକି ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ସବୁଠୁ ଅଧିକ ଯଦି ଦିନ ମନ୍ତ୍ରୀ କିଏ ହେଇଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ନବୀନ ମନ୍ତ୍ରିମଣ୍ଡଳରେ। ତେଣୁ ତାଙ୍କର ମନ୍ତ୍ରୀ ହେବାର ଯଦି ଦେଖିବେ ଯେଉଁ ଇୟର୍ସ, ତାହେଲେ ଲମ୍ବା ସମୟ ଧରି ସେ ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ ଏକ୍ସପିରିଏନ୍ସ ହିସାବରେ ଦିଆଯାଉଛି, କାରଣ ଯେହେତୁ ଗଞ୍ଜାମରୁ ରିପ୍ରେଜେଣ୍ଟେସନ୍ ଅଧିକ କରିବାକୁ ପଡ଼ିବ, ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସମ୍ଭବ ନୁହେଁ। ତେଣୁ ହୁଏତ ଏଇଟା ଗୋଟେ ନିଷ୍ପତ୍ତି ନେଇଥାଇପାରନ୍ତି ନବୀନ। କିନ୍ତୁ ମୋତେ ଯାହା ଲାଗୁଛି, ବର୍ତ୍ତମାନ କେବଳ ବିକ୍ରମ ଆରୁଖଙ୍କ ନାଁ ଆସିଛି ଏବଂ ଆଉ କିଛି ନାଁ ଡେଫିନେଟଲି ବୋଧହୁଏ ଗଞ୍ଜାମରୁ ରିପ୍ରେଜେଣ୍ଟ କରିପାରନ୍ତି। ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଲତିକା ପ୍ରଧାନ ଯିଏ ନୂଆକିରି ଏଥରକ ଜିତିଛନ୍ତି, ମହିଳା ମଧ୍ୟ, ତେଣୁ ଡେଫିନେଟଲି ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ଫୋନ୍ କଲ୍ ଯାଇନାହିଁ, ଆମେ ଏନସିଓର ହେଇପାରିବା ନାହିଁ। କିନ୍ତୁ ଯାହା ଲାଗୁଛି, ଡେଫିନେଟଲି ଗଞ୍ଜାମରୁ ତ ଯେହେତୁ ନବୀନ ନିଜେ ମୁଖ୍ୟମନ୍ତ୍ରୀ ହେଉଥିଲେ ଆଉ 4 ବଡ଼ ବଡ଼ ବିଭାଗର ମନ୍ତ୍ରୀ ହେଉଥିଲେ ମିନିମମ୍, ତେଣୁ 5 ଜଣ ରିପ୍ରେଜେଣ୍ଟ କରୁଥିଲେ ଗଞ୍ଜାମ ଜିଲ୍ଲାକୁ। ତେଣୁ ସେ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ସୁଦ୍ଧା ଦୁଇଟା ଚେହେରା ସାମ୍ନାକୁ ଆସିଛି, ବୋଧେ ଆଉ ଅଧିକ ଚେହେରା ସାମ୍ନାକୁ ଆସିପାରନ୍ତି।
ନିଶ୍ଚିତ ଭାବରେ ଆଉ ଅଧିକ ଚେହେରା ସାମ୍ନାକୁ ଆସିପାରନ୍ତି। ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଟକ ଜିଲ୍ଲାରୁ ଇଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏକଥା ସ୍ପଷ୍ଟ ହୋଇଯାଇଛି। ଫୋନ୍ କଲ୍ ଯାଇଛି। ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନ ଛୁରିଆ ଇଏ ହେଉଛନ୍ତି ବରଗଡ଼ରୁ। ପୁରୀ ଜିଲ୍ଲାରୁ ସମୀର ଦାସ, ସମୀର ଦାସ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ, ଏ ସୂଚନା ମଧ୍ୟ ଆସୁଛି। କାରଣ ପୁରୀ ଜିଲ୍ଲାରେ ଦୁଇ ଜଣ ହେଭିୱେଟ୍ ଯେଉଁମାନେ ଥିଲେ, ପ୍ରଭାବୀ ଥିଲେ, ସେମାନେ ପରାସ୍ତ ହୋଇଛନ୍ତି। ତେଣୁ ସମୀର ଦାସଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି, ସମୀର ଦାସ ଏଥର ମନ୍ତ୍ରୀ ହେବେ। ଗଞ୍ଜାମରୁ ଯେଉଁ କଥା ସୁକାନ୍ତ କହୁଥିଲେ ଯେ ବିକ୍ରମ ଆରୁଖଙ୍କ ନାଁ ଆସୁଛି, ଗଞ୍ଜାମ ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ସୂର୍ଯ୍ୟ ପାତ୍ର ବାଚସ୍ପତି ହେବେ, ଆଉ ମୁଖ୍ୟମନ୍ତ୍ରୀ ତ ରହିବେ, ତା ସହିତ ଆଉ ମଧ୍ୟ ନାଁ ଆସିପାରେ। ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଉ କିଏ ଆସୁଛନ୍ତି ନୂଆ, ଯେଉଁମାନେ ପ୍ରଥମ ଥର ପାଇଁ ଜିତିକି ଆସୁଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଭରସା କରୁଛନ୍ତି ନବୀନ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଜ୍ୟୋତି ପାଣିଗ୍ରାହୀଙ୍କ ନାଁ ଆସୁଛି ବାଲେଶ୍ୱରରୁ, ବଲାଙ୍ଗୀରରୁ ଆସୁଛି ଟୁକୁନି ସାହୁଙ୍କ ନାଁ ଏବଂ ପଦ୍ମିନୀ ଦିଆଲଙ୍କ ନାଁ ଆସୁଛି କୋରାପୁଟରୁ, ସମ୍ବଲପୁରରୁ ଆସୁଛି ରୋହିତ ପୂଜାରୀଙ୍କ ନାଁ। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା କିଛି ନାଁ ଆସିନି। ରାୟଗଡ଼ାରୁ ଜଗନ୍ନାଥ ସାରିକା, ବିଷମ କଟକରୁ ସେ ବିଧାୟକ ହୋଇଛନ୍ତି, ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ସାରିକା, ତାଙ୍କ ନାଁ ବର୍ତ୍ତମାନ ଆସୁଛି। ସୁଦାମ ମାରାଣ୍ଡିଙ୍କ ନାଁ ଆସୁଛି ମୟୂରଭଞ୍ଜରୁ, ସୁଦାମ ମାରାଣ୍ଡି ଆଦିବାସୀ ନେତା, ତେଣୁ ତାଙ୍କ ନାଁ ଆସୁଛି। ମୟୂରଭଞ୍ଜରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଦଳ ଏଥର, ନିଶ୍ଚିତ ଭାବରେ ସେ ସୁଦାମ ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସୁଦାମ ମାରାଣ୍ଡି ମଧ୍ୟ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଥିଲେ। ଜଗତସିଂହପୁର ବର୍ତ୍ତମାନ ସୁଦ୍ଧା କିଛି ନାଁ ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାରୁ କୌଣସି ନାଁ ସ୍ପଷ୍ଟ ହୋଇନି। ଚର୍ଚ୍ଚା ହେଉଛି ପ୍ରକୃତରେ ଏମାନେ ଆସିପାରନ୍ତି କିଛି ନେତା। ଯାଜପୁରରୁ କେବଳ ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି, ତାଙ୍କ ମୁଖ୍ୟ ସଚେତକ ସିଏ ହେବେ, ଏ ବାବଦରେ ସ୍ପଷ୍ଟ ସୂଚନା ଆସୁଛି।